ଓଡ଼ିଶା ଓ ପଶ୍ଚିମବଙ୍ଗରୁ 112 କୋଟି ଠକେଇ ଘଟଣାର ପର୍ଦ୍ଦାଫାଶ। କୋଲକାତାରୁ ଠକ ଅମିତ ମଣ୍ଡଳକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅମିତ ମଣ୍ଡଳକୁ କୋଲକାତାରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା crime branch EOW। Share trading ଆଳରେ ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଶହ ଶହ ଲୋକଙ୍କୁ ଠକିଥିଲା। ଓଡ଼ିଶାରେ 40 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଭିନ୍ନ ହୋଟେଲରେ ଇନଭେଷ୍ଟରଙ୍କୁ ଡକାଇ 3.5%ରୁ 7 ମୁନାଫା ଦେବା ଆଳରେ ଲୋଭ ଦେଇ ଠକିଥିବା ଅଭିଯୋଗ ହୋଇଛି। କଳ୍ପନା ଫିନାନ୍ସ ସର୍ଭିସ ଏବଂ କଳ୍ପମିତ କନସଲଟାନ୍ସି ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଖୋଲି ଇଏ ବଡ଼ ଧରଣର ଠକେଇ କରିଥିଲା। 2022ରୁ 24 ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗରେ ଇଏ ବଡ଼ ଧରଣର ଠକେଇ ହୋଇଥିଲା। 122 କୋଟି ଠକିବା ପରେ ଅମିତ ମଣ୍ଡଳ ଫେରାର ଥିଲା। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୂତି, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଇଏ ଦୁଇଟି ରାଜ୍ୟରୁ ଏତେ ପରିମାଣରେ ଗୋଟେ ବଡ଼ ଠକେଇ, ତାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି।
ଦେଖିବେ ଇଓଡବ୍ଲ୍ୟୁକୁ ଇଏ ଗୋଟେ ବଡ଼ ସଫଳତା। 122 କୋଟି ଟଙ୍କାର ଠକେଇ କରିଥିବା ଅଭିଯୁକ୍ତ ଅମିତ ମଣ୍ଡଳକୁ ଗିରଫଦାରୀ କରାଯାଇଛି ଏବଂ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ସ୍ୱତନ୍ତ୍ର ଓପିଆଇଡି ଦାୟିତ୍ୱରେ ଥିବା ବିଚାରପତି ତାଙ୍କୁ ପାଖରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠାଇ ଦିଆଯାଇଛି ବା ବିଚାର ବିଭାଗୀୟ ହାଜତରେ ସେ ରହିବେ, ଜେଲ୍ ଯିବେ। ତେଣୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଏବଂ 122 କୋଟି ଟଙ୍କା ସେ କେମିତି ଠକେଇ କଲେ 2021ରୁ 2024 ଭିତରେ ଏ ବଡ଼ ଧରଣର ଠକେଇ ସେ କରିଛନ୍ତି ଅମିତ ମଣ୍ଡଳ ଏବଂ ଦୁଇଟି ସଂସ୍ଥା ଖୋଲିକି ସେ ଠକେଇ କରିଥିଲେ, ଯେଉଁ ଦୁଇଟି ସଂସ୍ଥା ହେଉଛି କଳ୍ପନା ଫାଇନାନ୍ସ ସର୍ଭିସ୍ ଏବଂ କଳ୍ପମିତ କନସଲଟାନ୍ସି ପ୍ରାଇଭେଟ୍ ଲିମିଟେଡ୍। ଏ ଦୁଇଟି ସଂସ୍ଥା ଖୋଲି ଅଧିକ ସୁଧ ଦେବେ, 3.5%ରୁ 7% ପର୍ଯ୍ୟନ୍ତ ସୁଧ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆମ ସହିତ ଆଇନଜୀବୀ ଦୀପକ ମୂଳିଆ ଅଛନ୍ତି, ଯାହାଙ୍କର କ୍ଲାଏଣ୍ଟ ହେଉଛନ୍ତି ଅମିତ ମଣ୍ଡଳ। ଅମିତ ମଣ୍ଡଳ ଆପଣଙ୍କର କ୍ଲାଏଣ୍ଟ ଏବଂ ଆଜି ସେ ପ୍ରଡ୍ୟୁସ୍ ହେଲେ। କ'ଣ ଯେଉଁ ଅଭିଯୋଗ 122 କୋଟି ଟଙ୍କା ଆପଣଙ୍କ କ୍ଲାଏଣ୍ଟ କେମିତି ଠକେଇ କଲେ?
ଶୁଣନ୍ତୁ ଆଜ୍ଞା, ଯେଉଁ ଅଭିଯୋଗ ହେଉଛି 122 କୋଟି, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମୋ କ୍ଲାଇଣ୍ଟ ଜଣେ ସେୟାର ମାର୍କେଟରେ ଟ୍ରେଡ଼ିଂ ବିଜନେସ୍ରେ ଇନଭେଷ୍ଟ କରୁଥିବା ଜଣେ ମଣିଷ, ଜଣେ ବ୍ୟବସାୟୀ। 2020 ମସିହାରୁ ସେ ନିରବିଚ୍ଛିନ୍ନ ଭାବରେ ଇନଭେଷ୍ଟରମାନଙ୍କର ପଇସାରେ ଇନଭେଷ୍ଟ କରି ସେୟାର ମାର୍କେଟରୁ ଲାଭବାନ ହେଉଥିଲେ ଏବଂ ଇନଭେଷ୍ଟରମାନେ ଯେଉଁମାନେ ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରିଛନ୍ତି, ସେମାନେ ତାଙ୍କ ଲାଭ ପାଇଁ, ଲାଭ ରାଶି ପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। ଆଜ୍ଞା, ଯଦି ଜଣେ କେହି ଲାଭ ପାଇନଥିବ, ସେ କ'ଣ ଏମିତି ଇନଭେଷ୍ଟ କରିବ? ଜଣେ ସାଧାରଣ ମଣିଷ ଚିନ୍ତା କରେ କେମିତି ନିଜ ପଇସା ମୂଳଧନରୁ କିଛି ଅଧିକା କରିବା ପାଇଁ। ସେମାନେ ସେହି ଚିନ୍ତାଧାରାରେ ଇନଭେଷ୍ଟ କରିଥିଲେ। ଜଣିଏ ନୁହେଁ, ଦୁଇ ଜଣ ନୁହେଁ, ବହୁତ ହଜାର ହଜାର ଲୋକ ଇନଭେଷ୍ଟ କରିଛନ୍ତି। ଆପଣ ଯେଉଁ କହୁଛନ୍ତି 122 କୋଟି ଟଙ୍କା, ସେ 122 କୋଟି ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ତ ମୋ ପାଖରେ ନାହିଁ, କିନ୍ତୁ ନିହାତି ଭାବରେ ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ ହୋଇଛି। ଯେଉଁ ପଇସା ଇନଭେଷ୍ଟ ହୋଇଛି, ତାହା ନେଇ କେଉଁଆଡ଼େ ବି ଠକି ପଳାଇ ନାହାନ୍ତି ମୋର ମହକିଲ ଅମିତ ମଣ୍ଡଳ। ସେ ସବୁ ପଇସା ସେୟାର ମାର୍କେଟରେ ଇନଭେଷ୍ଟ ହେଇଛି। ଆପଣ ଗୋଟେ ସାଧାରଣ ଚିନ୍ତା କରନ୍ତୁ, ଯାହା ଆପଣ କହିଲେ 3.5%ରୁ 7% ପର୍ଯ୍ୟନ୍ତ ଲାଭ ରାଶି ସେମାନେ ଦେବା ପାଇଁ କହିକି ପଇସା ନେଇଥିଲେ। ଶୁଣନ୍ତୁ, ଆମେ କୌଣସି ଆଡ଼ଭର୍ଟାଇଜ୍ କରିନଥିଲୁ, ଆମ ମହକିଲ କୌଣସି ଆଡ଼ଭର୍ଟାଇଜ୍ କରିନଥିଲେ। ଜଣଙ୍କରୁ ଦୁଇ ଜଣ, ପାଞ୍ଚ ଜଣ କରି ସମସ୍ତେ ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରି ରେଗୁଲାର ବେସିସ୍ରେ ସେମାନେ ବେନିଫିଟ୍ ପାଇଛନ୍ତି।
ଦୀପକ, ଆପଣ ମନେ ଥିବ 2007 8ରୁ 14 ପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର ଘୋଟାଲା, ଚିଟଫଣ୍ଡ ଠକେଇ ଓଡ଼ିଶାରେ ହେଇଥିଲା ଏବଂ କମିଶନ ଗଠନ ହେଲା, ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି ବା ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଏ କ୍ଷେତ୍ରରେ ପୁଣି ଠକେଇ ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଠକେଇ।
ଆଉଟ୍ ଅଫ୍ this case ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ମୋ କେସ୍ରେ ମୁଁ ଏତିକି କହିବି, ଯଦି ଆମେ ସାଧାରଣ ଭାବରେ ଜେନେରାଲି ଚିନ୍ତା କରିବା, ଜଣେ ଲୋକ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଯଦି 5% ସର୍ବନିମ୍ନ ବି ବେନିଫିଟ୍ ଲୋକଠୁ ମାସିକ ପାଉଛି, ବର୍ଷକୁ ସିଏ ପାଇଲା 60%, ନିଜ ମୂଳ ରାଶିର 60%, ତା ମାନେ 6 ଲକ୍ଷ ଟଙ୍କା। 10 ଲକ୍ଷରୁ ଯଦି 6 ଲକ୍ଷ ଗୋଟେ ବର୍ଷରେ ପାଇଲା, ମୋ କ୍ଲାଇଣ୍ଟ 5 ବର୍ଷରୁ 7 ବର୍ଷ ହେଲାଣି ବ୍ୟବସାୟ କରିଆସିଛି। ଯଦି
କ୍ଲାଏଣ୍ଟ କୋଉଠୁ ଆଣିକି ଦଉଥିଲେ?
ମୋ କ୍ଲାଇଣ୍ଟ ଆଜ୍ଞା, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ସେ ପଇସା ସବୁ ଇନଭେଷ୍ଟ କରୁଥିଲା ସେୟାର ମାର୍କେଟରେ। ଯେତେବେଳେ ସେୟାର ମାର୍କେଟରୁ ବେନିଫିଟ୍ ମିଳୁଥିଲା, ଆଗ୍ରିମେଣ୍ଟ ଅନୁସାରେ ଯେଉଁ ଯେଉଁ ଲୋକମାନଙ୍କଠୁ ଯେତିକି ପଇସା ସେ ନେଇଥିଲା, ସେମାନଙ୍କୁ ବେନିଫିଟ୍ ଦେଇ ଆସୁଥିଲା। କିନ୍ତୁ 2024 ଶେଷ ବେଳକୁ, ଯାହା ମୁଁ ରେକର୍ଡ଼ରୁ ଫାଉଣ୍ଡ କରୁଛି ଏବଂ ଯାହା ମୋ ମହକିଲର ଷ୍ଟେଟମେଣ୍ଟ ମୁଁ କହୁଛି, 2024 ଶେଷ ବେଳକୁ ଯେତେବେଳେ ସେୟାର ମାର୍କେଟରେ ଡାଉନଫଲ୍ ହେଲା, ଯେତେବେଳେ ସେୟାର ମାର୍କେଟର ବେନିଫିଟ୍ ନ ଆସିଲା, ସେଥିପାଇଁ ସେମାନେ ଆଉ କୌଣସି ବେନିଫିଟ୍ ଲୋକମାନଙ୍କୁ ଦେଇପାରିଲେ ନାହିଁ। ଯଦିଓ ପ୍ରଥମରୁ ସେ ବେନିଫିଟ୍ ଦେଇନଥାନ୍ତା, ତାହେଲେ ସେ 20-21 ମସିହାରୁ ବିଜନେସ୍ ଆରମ୍ଭ କରିବା ଦିନଠୁ ତା ନାଁରେ ଏଫଆଇଆର୍ ଥାନ୍ତା। ତା ନାଁରେ କୌଣସି ଏଫଆଇଆର୍ ନଥିଲା। ତା ନାଁରେ ଏ ପ୍ରଥମ ଏଫଆଇଆର୍। ଏଇ ଯେଉଁ ବାବୁ ଜଣଙ୍କ ଏଫଆଇଆର୍ ଦେଇଛନ୍ତି, ଏଇଟା 122 କୋଟିର ଏଫଆଇଆର୍ ନୁହେଁ, ଏଇଟା କିଛି ଲକ୍ଷ ଟଙ୍କାର ଏଫଆଇଆର୍। ଗୋଟେ ସ୍କିମ୍ରେ 2 ଲକ୍ଷ, କେଉଁଥିରେ ଲକ୍ଷେ 80, ଏମିତି କରିକି କିଛି ମୂଲ୍ୟର।
ଦୀପକ ବାବୁ, ଆପଣଙ୍କ କ୍ଲାଏଣ୍ଟ ବିଷ୍ଣୁପୁର ପଶ୍ଚିମବଙ୍ଗରେ ଅଫିସ କରିଥିଲେ, କିନ୍ତୁ ସେ ଟାର୍ଗେଟ ଓଡ଼ିଶାକୁ କାହିଁକି କଲେ?
ନାଇଁ ଆଜ୍ଞା, ମୁଁ ଯାହା ଇନଫର୍ମେସନ୍ ପାଇଛି, ତାର ବହୁତ କ୍ଲାଏଣ୍ଟ ୱେଷ୍ଟବେଙ୍ଗଲର ବି ଥିଲେ, ଓଡ଼ିଶାର ବି ଥିଲେ। କିନ୍ତୁ ନ୍ୟାଚୁରାଲି ଆମେ କହିବା ୱେଷ୍ଟବେଙ୍ଗଲଠୁ ଅଧିକା କ୍ଲାଏଣ୍ଟ ଓଡ଼ିଶାରେ ଥିଲେ, ଯାହା ସେ ଆଡ଼ମିଟ୍ କରିଛି ମୋ ଆଗରେ। ଏବଂ ସବୁବେଳେ ମୁଁ ପ୍ରଥମରୁ କହି ଆସିଛି, ଲୋକମାନେ ସଚେତନ ହେବା ଦରକାର। ଲୋକମାନେ ଅଧିକା ଲାଭବାନ ହେବା ପାଇଁ ଆଖି ବୁଜି ସବୁ ଜାଗାରେ ଇନଭେଷ୍ଟ କରିବା ଉଚିତ ନୁହେଁ। ଯଦିଓ ସେମାନେ ଇନଭେଷ୍ଟ କରିଛନ୍ତି, ମୋର ଏହା ଆପଣଙ୍କ ପାଖରେ ମତ ରହିବ, ସମସ୍ତେ ଲାଭବାନ ହେଇଛନ୍ତି। 5 ବର୍ଷ 4 ବର୍ଷ ସେମାନେ ବେନିଫିଟ୍ ପାଇ ସମସ୍ତେ ନିଜ ମୂଳଧନରୁ 3 ଗୁଣା ପଇସା ପାଇଯାଇଛନ୍ତି। ଯଦି ଆମେ ଚିନ୍ତା କରିବା, ଯାହା ମୁଁ ରେକର୍ଡ଼ରୁ ଫାଉଣ୍ଡ କରୁଛି ଏବଂ ଯାହା ସବମିଶନ୍ ଅଛି ମୋ ମହକିଲର ମୋ ପାଖରେ, ସମସ୍ତେ ତାଙ୍କର ବେନିଫିଟ୍ ପାଇଛନ୍ତି। ଆପଣଙ୍କ ଯୁକ୍ତି ଅନୁସାରେ ଯଦି ସତରେ ବି ସେ 3%, 3.5ରୁ 7% ପର୍ଯ୍ୟନ୍ତ ଲାଭବାନ ହେଇଥିବେ, ନିଶ୍ଚିତ ରୂପରେ ଗୋଟେ ଲୋକ 3-4 ବର୍ଷ 5 ବର୍ଷ ଇନଭେଷ୍ଟ କଲା ପରେ ତା ନିଜ ମୂଳ ରାଶିରୁ 2 ଗୁଣା 3 ଗୁଣା ରାଶି ସେ ପାଇ ଦେଇଥିବେ। ଏହା ହିଁ ମୋର ମନ୍ତବ୍ୟ।
କିନ୍ତୁ ୟା ଭିତରେ ଇଏ ବଡ଼ କଥା ଆସୁଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଠକେଇ କରିଥିଲା ଠକ ଅମିତ ଏବଂ ବେଶୀ ଠକେଇ ଓଡ଼ିଶାରେ ହିଁ କରିଥିଲା, କାହିଁକିନା ଓଡ଼ିଶାରେ ତାର ଅଧିକ କ୍ଲାଇଣ୍ଟ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଇଓଡବ୍ଲ୍ୟୁ ପଞ୍ଝାରେ ପଡ଼ିଛି।
ଏବଂ ସାଧାରଣ
ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।
ଆମର ସୁଶାନ୍ତ କୁମାର ଦାସ ନାମକ ଜନୈକ ବ୍ୟକ୍ତି, ଯାହାଙ୍କ ଘର ହେଉଛି ମୁଣ୍ଡହଣା ପାଟଣା, ବାଲିପାଟଣା, ତାଙ୍କର ଅଭିଯୋଗ କ୍ରମେ ଆମର ଗୋଟେ EOW police station case number 20, ଯେଉଁଟାକି ଲାଷ୍ଟ ମାସରେ ଆମେ ରେଜିଷ୍ଟ୍ରି କରିଥିଲୁ। ଏବଂ ତାଙ୍କର ଅଭିଯୋଗ ଥିଲା ପ୍ରାୟତଃ ଯେ 2022ରୁ 24 ମସିହା ଭିତରେ ଅମିତ ମଣ୍ଡଳ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଘର ହେଉଛି ବାଙ୍କୁଡ଼ା ଜିଲ୍ଲା, ୱେଷ୍ଟବେଙ୍ଗଲ, ସିଏ ତାଙ୍କୁ ଗୋଟେ କଳ୍ପନା ଫାଇନାନ୍ସିଆଲ ସର୍ଭିସ ନାଁରେ ଗୋଟେ ଜାଗାରେ ଗୋଟେ ସଂସ୍ଥା କରିଛନ୍ତି ବୋଲି କହି ତାଙ୍କର ଏଜେଣ୍ଟମାନଙ୍କ ଥ୍ରୁରେ ଏଥିରେ ଟଙ୍କା ନିବେଶ କଲେ ସେ 3.5%ରୁ 7% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ପର ମନ୍ଥ ଦେବେ ବୋଲି କହିଲେ। ଏବଂ ଯେଉଁ ପଇସାଟା ଯାହା ଡିପୋଜିଟ୍ ସେ ନେବେ, ସେଇଟାକୁ ଅଲ୍ଟିମେଟଲି ଏଟାକୁ ସେ ନେଇକି ସେୟାର ଟ୍ରେଡିଂ କରିବେ। ସେୟାର ଟ୍ରେଡିଂ କରିକି ତାଙ୍କୁ ପ୍ରଫିଟ୍ ପର ମନ୍ଥ 3.5ରୁ 7% ଦେବେ ବୋଲି ତାଙ୍କୁ କହିଲେ। ଏବଂ ବିଙ୍ଗ ଇଣ୍ଡ୍ୟୁସ୍ଡ, ସେ ସେଇଥିରେ ତାଙ୍କ କଥାରେ ବିଶ୍ୱାସ କରିକିରି ସେ ମଧ୍ୟ କ'ଣ କଲେ, ତା ଭିତରେ ମଧ୍ୟ ମିଟିଂ ସବୁ ହେଇଥିଲା। ଆସିକିରି ମିଟିଂରେ ମଧ୍ୟ ତାଙ୍କ ବିଜନେସ୍ ପ୍ରପର କରିବା ପାଇଁ ସେମାନେ କଲେ, ଆସ୍ୟୋର କଲେ ଏବଂ ବିଶ୍ୱାସ ଜନ୍ମେଇଲେ ୟାଙ୍କ ମନରେ। କହିଲେ ପଇସା ବି ନେଲା ବେଳେ ଆମେ ସିଏ ବି ମଧ୍ୟ ଗୋଟେ ଯେ ଅମିତ ମଣ୍ଡଳ ସେ ଗୋଟେ ବଣ୍ଡ ବି ମଧ୍ୟ ଏକ୍ଜିକ୍ୟୁଟ୍ କରୁଥିଲେ, apart from giving the post dated cheques in respect of the invested amounts. ଏଣୁ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମେଇକରି ସେ ପଇସା ନେଉଥିଲେ। ଏବଂ ଏଇ ଯେଉଁ ଭଦ୍ର ବ୍ୟକ୍ତି ଯିଏ ଆମର ଇନଫର୍ମାଣ୍ଟ କେସ୍ରେ ଅଛନ୍ତି, ଯେ ସୁଶାନ୍ତ କୁମାର ଦାସ, ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା ସିଏ ନେଇଥିଲେ 2022ରୁ 2024 ମଧ୍ୟରେ, ସରି, 2023, 22-23ରେ ନେଇଥିଲେ। କିନ୍ତୁ 24 ମାସରେ ସେ ଯେଉଁ ରିଟର୍ଣ୍ଣ ପାଉଥିଲେ, ସେ ରିଟର୍ଣ୍ଣଟା ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସିଏ ତାପରେ ଯେଉଁ ପରସ୍ୟୁ କଲେ, ସେ ଜାଣିବା ପାଇଁ ପାଇଲେ ଯେ ନାଇଁ, ଆହୁରି ବହୁତ ଲୋକ ମଧ୍ୟ ଏମିତି ମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ସେଇ ଅମିତ ମଣ୍ଡଳଙ୍କୁ ଏଟା ସେୟାର ଟ୍ରେଡିଂ ଲଗେଇକି ତାଙ୍କୁ ପ୍ରଫିଟ୍ ଦେବା ପାଇଁ। ତାପରେ ଯେତେବେଳେ କଣ୍ଟାକ୍ଟ କଲେ, ଦେଖିଲାକୁ ସେ ଲୋକ ଆବସ୍କଣ୍ଡ କରିଗଲେ। ଏବଂ ବହୁତ ଲୋକ ବହୁତ ଗୋଟେ ଯେତେ ବର୍ତ୍ତମାନ ପାଇଛୁ, ବହୁତ 10 କୋଟି ପାଖାପାଖି ଟଙ୍କା ଆମର ଯେତିକି ଡିପୋଜିଟର ଦେଇଛନ୍ତି, ତାଙ୍କର ଲିଷ୍ଟ ବର୍ତ୍ତମାନ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଦେଖିଲା ବେଳେ ଯେତେକ ଆମର ଇନଭେଷ୍ଟିଗେସନ୍ ହେଲା, ଆମେ ଯେତେକ ଏନକ୍ୱାରି କଲୁ, ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଶୀ ଦିନ ବେଶୀ ବାଟ ଯାଇନି, ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ଅଛି। ଏଣୁ ଆମେ ବର୍ତ୍ତମାନ ଯାହା ଜାଣିବା ପାଇଁ ପାଉଛୁ, ସେଇ ଯେଉଁ ଅମିତ ମଣ୍ଡଳ ଆଉ ଆମର ଓଡ଼ିଶାରୁ ପାଖାପାଖି 500 ଲୋକ ଏବଂ ୱେଷ୍ଟବେଙ୍ଗଲର ପାଖାପାଖି 100 ଲୋକଙ୍କ ପାଖରୁ ସେୟାର ଟ୍ରେଡିଂ କରିବା ପାଇଁ ଓଭର the years 2020ରୁ 24 ଭିତରେ ସେ କ'ଣ କରିଛନ୍ତି, ଡିପୋଜିଟ୍ ନେଉଛନ୍ତି, ପଇସା ସଂଗ୍ରହ କରି କଲେକ୍ସନ୍ କରି ନେଉଛନ୍ତି ଯେ put it on share trading. Whereas actually ଦେଖିଲା ବେଳକୁ ଇନ୍ ରିଆଲିଟି ସେ ସେଇ ଯେଉଁ ପଇସା ନେଉଛନ୍ତି ଲୋକମାନଙ୍କ ପାଖରୁ, ସେଇ ପଇସାରୁ ହିଁ ରିଟର୍ଣ୍ଣ ଦେଉଛନ୍ତି। ତେଣୁ କିଛି ଲୋକ ଯେଉଁ ରିଟର୍ଣ୍ଣ ପାଉଛନ୍ତି, ସେ ଭାବୁଛନ୍ତି ରିଟର୍ଣ୍ଣ ତ ଦେଉଛି, ଆମେ ଅଧିକା ପଇସା ନିବେଶ କରିବୁ। ଏଇ ଯେଉଁ ଅଧିକା ପଇସା ଯେଉଁଟା ସେ ଡିପୋଜିଟ୍ ନେଉଛନ୍ତି, ସେଇ ପଇସାରୁ ସେ ଯେଉଁ ମାଛ, ଯେମିତି ମାଛ ତେଲରେ ମାଛ ଭଜା ହେବା କଥା, ସେମିତି ସେ କ'ଣ କରିଛନ୍ତି, ଲୋକ ଇନଭେଷ୍ଟର ଏଇ ଯେଉଁ ଡିପୋଜିଟର ମାନଙ୍କ ଟଙ୍କାକୁ ସେମାନଙ୍କୁ ହିଁ ରିଟର୍ଣ୍ଣ ଦେଉଛନ୍ତି।